ଆମେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିବାର କାରଣ ହେଉଛି ଏଇଆ ଯେ ଆପଣମାନେ ଜାଣିଛନ୍ତି, ନିକଟରେ ପଦ୍ମପୁର ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ପ୍ରକାଶ ପାଇଛି। ଏ ନିର୍ବାଚନରେ ପଦ୍ମପୁରବାସୀ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ କଂଗ୍ରେସ ଦଳ ସ୍ୱୀକାର କରୁଛି, ମଥାନତ କରିକି ତାକୁ ସମ୍ମାନ ଜଣାଉଛି, ପଦ୍ମପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏହି ନିର୍ବାଚନ ପ୍ରକ୍ରିୟା ଭିତରେ ଓଡ଼ିଶା କଂଗ୍ରେସର ସମସ୍ତ ପଦାଧିକାରୀ, ପୂର୍ବତନ ଯେଉଁମାନେ ପିସିସି ସଭାପତି ଏବଂ ବର୍ତ୍ତମାନର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଆମ ଦଳର ବରିଷ୍ଠ ନେତା ତଥା ବିଧାନସଭାର ନେତା ନରସିଂହ ମିଶ୍ର, ପ୍ରାୟ ସମସ୍ତ ବିଧାୟକ ଏବଂ ଛାତ୍ର, ଯୁବକ, ମହିଳା, କିଷାନ, ଏ ସମସ୍ତ ଯେଉଁ ୱିଙ୍ଗ ସବୁ ଅଛି, ଏସ୍ ସି, ଏସ୍ ଟି, ଏସବୁ ୱିଙ୍ଗର ଯେଉଁମାନେ କର୍ମକର୍ତ୍ତା, ଯେଉଁମାନେ ପଦାଧିକାରୀ, ସେମାନେ ସେଠି ଅକ୍ଳାନ୍ତ ପରିଶ୍ରମ କରିଥିଲେ। ସେମାନେ ଏ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ସେମାନଙ୍କୁ ମଧ୍ୟ ଆମେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ପକ୍ଷରୁ ସେମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ପ୍ରେସ୍ର ବନ୍ଧୁମାନଙ୍କୁ, ଯେଉଁମାନେ ପଦ୍ମପୁରରେ କଂଗ୍ରେସ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଉତ୍ଥାପିତ କରିଥିଲା, କରୁଥିଲା ମଧ୍ୟ, ତାକୁ ପ୍ରସାରଣ କରିବା କ୍ଷେତ୍ରରେ ଯେଉଁ ସହଯୋଗ କରିଥିଲେ ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଆମେ ଆନ୍ତରିକ କୃତଜ୍ଞତା ଜଣାଉଛୁ। ଆଉ କଥା କହୁଛନ୍ତି ଯେ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି ଯେ ଏଇ ଯେଉଁ ଉପନିର୍ବାଚନ, ଏଇଟା 2024ର ଗୋଟେ ଇଣ୍ଡିକେଟର କି, ଗୋଟେ ସୂଚନା କିଛି ଦେଉଛି କି? କଂଗ୍ରେସ ଦଳ ପକ୍ଷରୁ ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ ଯେ ଏଇ ଉପନିର୍ବାଚନ 2024 ସହିତ କୌଣସି ସମ୍ପର୍କ ନାହିଁ। ଏଇଥିପାଇଁ ଆମେ କହିବାକୁ ଚାହୁଁ ଯେ ଏଇ ସମୟ ଭିତରେ ଯଦି ଦେଖିବେ ଆପଣ, ଭାରତବର୍ଷର ରାଜନୀତିରେ ବିଶେଷ କରିକି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବା ପରଠୁ ଗୋଟେ ବଡ଼ ରାଜନୈତିକ ପରିବର୍ତ୍ତନ, ଗୋଟେ ସମୀକରଣ ହେବାକୁ ଯାଉଛି ଭାରତବର୍ଷ ରାଜନୀତିରେ। ତାର ପ୍ରଭାବ ତମାମ ଭାରତବର୍ଷରେ ପଡ଼ୁଛି, ପଡ଼ିବ, ଓଡ଼ିଶାରେ ମଧ୍ୟ ପଡ଼ିବ। ଏବଂ ଆମେ ଯେଉଁ ମିଶନ, ଆମର ଯେଉଁ ସଭାପତି ଶରତ ପଟ୍ଟନାୟକ ଯେଉଁ ମିଶନ କଥା କହିଥିଲେ 9ରୁ 90, ସେଇ ମିଶନରେ ଆମେ ଆମର ଅଙ୍ଗୀକାରବଦ୍ଧତାକୁ ପୁଣି ଥରେ ସ୍ପଷ୍ଟ କରୁଛୁ। ଏବଂ 24 ବେଳକୁ ଦେଖିବେ ଆପଣ, ଓଡ଼ିଶାରେ କଂଗ୍ରେସ ଦଳ ତାର ସମସ୍ତ ଶକ୍ତି ଲଗେଇକି ଆଗାମୀ ଦିନରେ ଲଢ଼ିବ ଏବଂ 2024 ବେଳକୁ ଗୋଟେ ରାଜନୈତିକ ପରିବର୍ତ୍ତନର ଗୋଟେ ମଙ୍ଗୁଆଳ ହେଇଥିବ, ଏଇ ବିଶ୍ୱାସ ଆମର ଅଛି। ସେ କଥା ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ। ଏବଂ ସେଇଥିପାଇଁ କଂଗ୍ରେସର ଯେଉଁମାନେ ସିନିୟର ଲିଡର୍ସ, ଯେଉଁମାନେ ୟଙ୍ଗ ଲିଡର୍ସ, ଏ ସମସ୍ତଙ୍କୁ ଏକାଠି ହେଇକି ଲଢ଼େଇ କରିବା ପାଇଁ ଆମେ ଆହ୍ୱାନ ଦେଉଛୁ।